ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 8 ଜୁନ ରବିବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଯଦି ଆପଣଙ୍କର କାହା ସହିତ ଏକ ବିଶେଷ ସମ୍ପର୍କ ଅଛି, ତେବେ ତାହାକୁ ଛାଡ଼ି ଦିଅନ୍ତୁ ନାହିଁ। ଯଥାସମ୍ଭବ ସେମାନଙ୍କ ସହିତ ଖୋଲା ରୁହନ୍ତୁ। ଆପଣ ଯେଉଁ ଯାତ୍ରା ପାଇଁ ଉତ୍ସାହିତ ଥିଲେ ତାହା ଚାପ ସୃଷ୍ଟି କରିପାରେ। ଏକ ନିଶ୍ୱାସ ନିଅନ୍ତୁ ଏବଂ ସକାରାତ୍ମକ ଜିନିଷଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପ୍ରତିଷ୍ଠା ଚୋରି କରିବାକୁ ଚେଷ୍ଟା କରୁଥିବା ଲୋକଙ୍କଠାରୁ ସାବଧାନ ରୁହନ୍ତୁ। ହୁଏତ ତୁମର କୌଣସି ବନ୍ଧୁ ଅସୁବିଧାରେ ପଡ଼ିପାରନ୍ତି। ଯଦି ତୁମେ ସାହାଯ୍ୟ କରିପାରୁଛ, ତେବେ ଯାହା କରିପାରୁଛ ତାହା କର। ଏହା ବହୁତ ପ୍ରଶଂସନୀୟ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଫ୍ୟାସନ ଏଡ଼େଇବାକୁ ଚେଷ୍ଟା କରନ୍ତୁ। ଏକ ବାସ୍ତବବାଦୀ ଆଭିମୁଖ୍ୟ ହେଉଛି ଏକ ସୁସ୍ଥ ଜୀବନଯାପନର ଚାବିକାଠି। ଆଜି ଆପଣଙ୍କର ଭାବପ୍ରବଣ ଶକ୍ତି ସହିତ ଆଗକୁ ବଢ଼ନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ନୂତନ ଗ୍ରହ ଗତି ଯୋଗୁଁ ଏହି ମାସରେ ପ୍ରେମ ପରୀକ୍ଷା ହୋଇପାରେ। ଏହା ନିକଟତର ହେବା ଏବଂ ସଚୋଟତାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ନୂତନ ଗନ୍ତବ୍ୟସ୍ଥଳ ଆପଣଙ୍କ ପାଇଁ ଅପେକ୍ଷା କରିଛି। ତୁମେ କେତେ ଦୂର ଆସିଛ ତାହା ଉପରେ କେବେ ସନ୍ଦେହ କର ନାହିଁ। ମଙ୍ଗଳ ଆପଣଙ୍କ ରାଶିରେ ଥିବାରୁ ଆପଣ ସମୟ ମଧ୍ୟରେ କାମ ସମାପ୍ତ କରିବା ପାଇଁ ଚାପ ଅନୁଭବ କରିପାରନ୍ତି। ଏହି ଶକ୍ତିକୁ ଆପଣଙ୍କ କାମ ଉପରେ ପ୍ରଭାବ ପକାଇବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ଲକ୍ଷ୍ୟ ଉପରେ ନଜର ରଖନ୍ତୁ। ଭୁଲ କରିବା ସହଜ, କିନ୍ତୁ ଯଦି ଆପଣ କଠିନ ପରିଶ୍ରମ କରନ୍ତି, ତେବେ ପୁନର୍ବାର ଟ୍ରାକକୁ ଫେରିବା ମଧ୍ୟ ସହଜ। ଅନ୍ୟମାନଙ୍କ ଭାବନା ପ୍ରତି ସମ୍ବେଦନହୀନ ହୁଅନ୍ତୁ ନାହିଁ। ଏପରି କରିବା ଅଭଦ୍ର ଭାବରେ ଦେଖାଯାଇପାରେ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏକ ଭିନ୍ନ ତାରିଖ ଚେଷ୍ଟା କରନ୍ତୁ, ଯେପରି ପଥର ଚଢ଼ିବା। ଏକ ଆକର୍ଷଣୀୟ ପରିବେଶ କାହାକୁ ଜାଣିବାର ଏକ ଉତ୍ତମ ଉପାୟ। ଆପଣଙ୍କ ଘର ପ୍ରତି ଏକ ନୂତନ ଆଦର ଆସିବ। ତୁମେ ଦୁନିଆର ସମସ୍ତ ଭାଗ୍ୟ ପାଇବାରେ ଯୋଗ୍ୟ। ଜୀବନରେ ଟଙ୍କା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ନୁହେଁ, କିନ୍ତୁ ନିଶ୍ଚିତ କରନ୍ତୁ ଯେ ଆପଣ ନିଜର ମୂଲ୍ୟ ଜାଣିଛନ୍ତି। ଯଦି କୌଣସି କର୍ମକ୍ଷେତ୍ର ଆପଣଙ୍କ ଦକ୍ଷତାର ସୁଯୋଗ ନେଉଛି, ତେବେ ଏହା କହିବା ଆପଣଙ୍କର କାମ। ପ୍ରତ୍ୟେକ ଦିନ କିଛି ନୂଆ ଏବଂ ରୋମାଞ୍ଚକର କରିବାର ସୁଯୋଗ। ଆପଣଙ୍କର ଆରାମଦାୟକ କ୍ଷେତ୍ରରୁ ବାହାରକୁ ଆସିବା ଆପଣଙ୍କ ସାମଗ୍ରିକ ମାନସିକତାକୁ ଉଚ୍ଚତା କରିବାର ଏକ ଉତ୍ତମ ଉପାୟ। ତୁମେ ସବୁବେଳେ ଖୁସି ରହିବ ନାହିଁ। ତୁମେ କେବେ ବି ନିଜକୁ ଅଭିନୟ କରିବାକୁ ପଡ଼ିବ ବୋଲି ଅନୁଭବ କରିବା ଉଚିତ ନୁହେଁ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣ ପ୍ରେମ ଜୀବନରେ ପ୍ରେମକୁ ଫେରାଇ ଆଣନ୍ତୁ। ଏକ ସ୍ୱତନ୍ତ୍ର ତାରିଖ ସ୍ଥିର କରନ୍ତୁ ଏବଂ ପ୍ରେମର ସ୍ଫୁଲିଙ୍ଗକୁ ପୁନଃ ଜାଗ୍ରତ କରନ୍ତୁ। ଯେକୌଣସି ଗନ୍ତବ୍ୟସ୍ଥଳ ଆପଣଙ୍କୁ ଆପଣ କଳ୍ପନାଠାରୁ ଅଧିକ ଦେଇପାରେ। ଆପଣଙ୍କୁ ଯାହା ଦିଆଯାଇଛି ତାହା ଗ୍ରହଣ କରନ୍ତୁ ଏବଂ ସର୍ବଦା କୃତଜ୍ଞ ରୁହନ୍ତୁ। ଆପଣ ଆପଣଙ୍କ ସହକର୍ମୀଙ୍କୁ ସାହାଯ୍ୟ କରିବାକୁ ବହୁତ ଇଚ୍ଛୁକ, କିନ୍ତୁ ଏହାର ସୁଯୋଗ ନିଅନ୍ତୁ ନାହିଁ। ନିଶ୍ଚିତ କରନ୍ତୁ ଯେ ଏହା ଆର୍ଥିକ ଦୃଷ୍ଟିରୁ ମୂଲ୍ୟବାନ। ତୁମର ଖାଦ୍ୟ ଏବଂ ବ୍ୟାୟାମ ପୂର୍ବ ଅପେକ୍ଷା ଭଲ। ତୁମେ ସୁସ୍ଥ ଜୀବନଯାପନକୁ ସହଜ କରିଦେଉଛ। ଏକ କ୍ଳାନ୍ତିକର ଦିନଟି ସବୁଦିନ ପାଇଁ ରହିବ ବୋଲି ମନେ ହୁଏ, କିନ୍ତୁ ଏହା ଚାଲିଯିବ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏକ ଗମ୍ଭୀର ସମ୍ପର୍କରେ ପ୍ରବେଶ କରିବା ପୂର୍ବରୁ ନିଜକୁ ସମୟ ଦିଅନ୍ତୁ। ଏକ ଦୃଢ଼ ସମ୍ପର୍କ ଗଠନ କରିବାର ଏକ ଉତ୍ତମ ଉପାୟ ହେଉଛି ଧୀରେ ଧୀରେ କାମ କରିବା। ଯେଉଁଠାକୁ ଯିବାକୁ ତୁମେ ଭୟ କରୁଛ, ସେଠାକୁ ଯାଅ ଏବଂ ନିଜକୁ ପୁନର୍ବାର ସୃଷ୍ଟି କର। ଅପ୍ରତ୍ୟାଶିତ ସୌଭାଗ୍ୟ ଆପଣଙ୍କୁ ବିଶ୍ୱର ଶୀର୍ଷରେ ଥିବା ଅନୁଭବ କରାଇବ। ଉଚ୍ଚମାନର ବ୍ୟବସାୟିକ ବୈଠକଗୁଡ଼ିକ ଆକର୍ଷଣୀୟ ଲାଗିପାରେ, କିନ୍ତୁ କୌଣସି କାଳ୍ପନିକ କଥାରେ ଫସିଯାଆନ୍ତୁ ନାହିଁ। ଦୁର୍ଭାଗ୍ୟବଶତଃ ସବୁକିଛି ସବୁବେଳେ ସହଜ ଏବଂ ଉପଭୋଗ୍ୟ ହୋଇପାରେ ନାହିଁ, କିନ୍ତୁ କଠିନ ପରିଶ୍ରମ ଏବଂ ଦୃଢ଼ତା ଦୀର୍ଘକାଳୀନ ଭାବରେ ଭଲ ସ୍ୱାସ୍ଥ୍ୟ ପ୍ରଦାନ କରିବ। ଆପଣଙ୍କ ବନ୍ଧୁଙ୍କ ସହ ଏକ ସଚ୍ଚୋଟ କଥାବାର୍ତ୍ତା କରନ୍ତୁ ଏବଂ ଆପଣ ପୁନରୁଜ୍ଜୀବିତ ଅନୁଭବ କରିବେ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ନୂତନ ପ୍ରେମ ବହୁତ ରୋମାଞ୍ଚକର। ମଧୁଚନ୍ଦ୍ରିକା ହେଉଛି ପରସ୍ପର ସାଥ ଉପଭୋଗ କରିବା ସମୟ। ଏହାକୁ ପୂର୍ଣ୍ଣ ଉପଭୋଗ କରନ୍ତୁ। ଆପଣଙ୍କର ବ୍ୟକ୍ତିଗତ ପରିଚୟ ଗ୍ରହଣ କରନ୍ତୁ ଏବଂ ଆପଣଙ୍କର ନିଜସ୍ୱ କ୍ୟାରିୟର ପଥ ସୃଷ୍ଟି କରନ୍ତୁ। ଆପଣ କଠିନ ପରିଶ୍ରମ କରନ୍ତି ଏବଂ ଆପଣ ଯେକୌଣସି ପଥ ବାଛନ୍ତୁ ନା କାହିଁକି, ଆପଣଙ୍କୁ ପ୍ରଶଂସା କରାଯିବ। ଯଦି ଆପଣ ଆପଣଙ୍କର ଲକ୍ଷ୍ୟଗୁଡ଼ିକୁ ଅଣଦେଖା କରିଆସୁଛନ୍ତି, ତେବେ ଏବେ ସେଗୁଡ଼ିକ ପୁନର୍ବିଚାର କରିବାର ସମୟ ଆସିଛି। ଆପଣ ଏହା କରୁଥିବାରୁ ଖୁସି ହେବେ।
ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ପ୍ରେମ ଆମକୁ ଶକ୍ତିଶାଳୀ ଶିକ୍ଷା ଦେଇପାରେ। ତୁମେ ଯାହା ଶିଖ, ତାକୁ ସାଙ୍ଗରେ ନେଇଯାଅ। କେବଳ ଭଲ ମୁହୂର୍ତ୍ତ ପାଇଁ ନୁହେଁ, ପ୍ରତ୍ୟେକ ମୁହୂର୍ତ୍ତ ପାଇଁ ବଞ୍ଚନ୍ତୁ। ଆପଣ ପ୍ରକ୍ରିୟାକୃତ ଖାଦ୍ୟ ଏବଂ ରାସାୟନିକ ପଦାର୍ଥ ପ୍ରତି ସମ୍ବେଦନଶୀଳ। ଆପଣଙ୍କ ଦିନଚର୍ଯ୍ୟାରେ ଏଗୁଡ଼ିକୁ ଯଥାସମ୍ଭବ ଏଡ଼ାଇ ରଖିବାକୁ ନିଶ୍ଚିତ କରନ୍ତୁ। କେବେ ବି ତୁମର କ୍ଷମତାକୁ କମ୍ ମନେ କର ନାହିଁ। ତୁମେ ଚମତ୍କାର। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ସମ୍ପର୍କର ବିଫଳତାକୁ ବୁଝିବା ଏବଂ ସେଗୁଡ଼ିକୁ ଛାତି ଆଗକୁ ବଢ଼ିବା ହେଉଛି ଭବିଷ୍ୟତର ସମ୍ପର୍କକୁ ସଫଳ କରିବାର ସର୍ବୋତ୍ତମ ଉପାୟ। କିନ୍ତୁ ବିଫଳତାକୁ ଆଗକୁ ବଢ଼ିବାରେ ବାଧା ଦିଅନ୍ତୁ ନାହିଁ। ଯଦି ଆପଣ କୌଣସି ସାମାଜିକ କାର୍ଯ୍ୟରେ ଯିବାକୁ ଚାହୁଁନାହାନ୍ତି, ତେବେ ନା କହିବାକୁ ଭୟ କରନ୍ତୁ ନାହିଁ। ଏହି ଉତ୍ତେଜିତ ଭାବନାଗୁଡ଼ିକୁ ଆପଣଙ୍କୁ ଅଭିଭୂତ କରିବାକୁ ଦିଅ ନାହିଁ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଗାମୀ ବ୍ୟବସାୟିକ ଯାତ୍ରା ବହୁତ ରୋମାଞ୍ଚକର ନ ହୋଇପାରେ, କିନ୍ତୁ ଏହା ଆପଣଙ୍କ କ୍ୟାରିୟରକୁ ଲାଭ କରିବ। ଭାଗ୍ୟ ସବୁବେଳେ ସବୁକିଛି ଆପଣଙ୍କ ସପକ୍ଷରେ ନଥାଏ। ଆର୍ଥିକ ପରିଚାଳନା କରିବା ଏବଂ ସବୁକିଛି ଠିକ୍ ଅଛି କି ନାହିଁ ଯାଞ୍ଚ କରିବାର ଏବେ ସର୍ବୋତ୍ତମ ସମୟ। ଏହା ଆପଣଙ୍କୁ ମାନସିକ ଶାନ୍ତି ଦେବ। ଯଦି ଆପଣ ଆଜି ଆଳସ୍ୟ ଅନୁଭବ କରୁଛନ୍ତି, ତେବେ ବାହାରକୁ ଯାଆନ୍ତୁ ଏବଂ ଏକ ଦୁଃସାହସିକ କାର୍ଯ୍ୟରେ ଯାଆନ୍ତୁ। ଏହା ଆପଣଙ୍କୁ ପୁନରୁଜ୍ଜୀବିତ କରିବ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ସମ୍ପର୍କ କିମ୍ବା ପ୍ରେମ ପରିସ୍ଥିତି ବିଷୟରେ ଦ୍ୱନ୍ଦ୍ୱରେ ପଡ଼ିବା ଭଲ ନୁହେଁ। ଆପଣଙ୍କୁ କିଛି କଥା ବୁଝିବାକୁ ପଡ଼ିବ। ଆପଣଙ୍କର ଆଗାମୀ ଯାତ୍ରା ଆପଣଙ୍କୁ ଏପରି ଜଣେ ବ୍ୟକ୍ତିଙ୍କୁ ଭେଟିବାର ସୁଯୋଗ ଦେବ, ଯାହାକୁ ଆପଣ ଆଶା କରିନଥିଲେ। ଆଜି ତୁମର ଦିନ ନ ହୋଇପାରେ, କିନ୍ତୁ ଆସନ୍ତାକାଲି ସବୁବେଳେ ଅଛି। କାମରେ କୌଣସି ଅସୁବିଧାରେ ଫସି ରହିବା କେବେ ବି ଏକ ଭଲ ଅନୁଭବ ନୁହେଁ। ଯଦି ଆପଣ ଚାହାନ୍ତି, ତେବେ ଏହାକୁ ପରିବର୍ତ୍ତନ କରିବାର କ୍ଷମତା ଆପଣଙ୍କ ପାଖରେ ଅଛି। ନିଜ ପ୍ରତି ଖୋଲା ଏବଂ ସଚୋଟ ରୁହ, ନଚେତ ଆପଣ କିପରି ଆଗକୁ ବଢ଼ିବେ? ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଉଷ୍ମ ଯୁକ୍ତି ଆପଣଙ୍କୁ କ୍ଳାନ୍ତ ଅନୁଭବ କରାଇପାରେ। ପଛକୁ ହଟି ଧୂଳିକୁ ସ୍ଥିର ହେବାକୁ ଦିଅନ୍ତୁ। କୌଣସି ନୂତନ ସ୍ଥାନକୁ ଯାତ୍ରା ଯୋଜନା କରନ୍ତୁ ଏବଂ ଆପଣଙ୍କର ସାହସିକ ମନୋଭାବକୁ ପୁନର୍ଜୀବିତ କରନ୍ତୁ। ଆପଣ ଆର୍ଥିକ ଭାବରେ ସ୍ଥିର ଅଛନ୍ତି ଏବଂ ଏହା ସହିତ ଆସୁଥିବା ଲାଭଗୁଡ଼ିକୁ ଆପଣ ଉପଭୋଗ କରିବା ଉଚିତ। ଯଦି ଆପଣ ଆଳସ୍ୟ ଅନୁଭବ କରନ୍ତି, ତେବେ ଏହା ସ୍ୱାଭାବିକ ଏବଂ ଏହାକୁ ଉପଭୋଗ କରିବା ଉଚିତ। ଆପଣଙ୍କ ହୃଦୟର କଥା ଶୁଣନ୍ତୁ ଏବଂ ତା ପ୍ରତି ଦୟାଳୁ ହୁଅନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏକ ନୂତନ ସମ୍ପର୍କ ଆରମ୍ଭ କରିବା ପାଇଁ ଭଲ। ଏକ ନୂତନ ଆରମ୍ଭ ଏବଂ ଏକ ନୂତନ ଦୃଷ୍ଟିକୋଣ ଆପଣଙ୍କୁ ଆରାମ କରିବାରେ ଏବଂ ପ୍ରେମର ମଜା ନେବାରେ ସାହାଯ୍ୟ କରିବ। ଏହି ମାସରେ ଟଙ୍କା ଅଭାବ ଯୋଗୁଁ ଯାତ୍ରା କରିବା କଷ୍ଟକର ପ୍ରମାଣିତ ହେବ। ଯଦି ଆପଣ କୌଣସି ସ୍ଥାନକୁ ଯିବାକୁ ଯୋଜନା କରୁଛନ୍ତି, ତେବେ ପୂର୍ବରୁ ଯୋଜନା କରନ୍ତୁ। ଏହି ମାସରେ ସମ୍ମାନ ଏବଂ ବୁଝାମଣା ଆପଣଙ୍କ ଭାଗ୍ୟକୁ ସାହାଯ୍ୟ କରିବ, କିନ୍ତୁ କିଛି ଅସୁବିଧାକୁ ମଧ୍ୟ ଦୂର କରିବାକୁ ପଡ଼ିବ। ଆପଣଙ୍କର ପ୍ରତିବଦ୍ଧତା ପ୍ରଭାବିତ କରିବ। ଏକ ଦୃଢ଼ କାର୍ଯ୍ୟନୀତି ଶେଷରେ ସମ୍ମାନ ସହିତ ପୁରସ୍କୃତ ହେବ। ତଥାପି ଆପଣ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଯେଉଁମାନେ ଆପଣଙ୍କୁ ଜାଣନ୍ତି ନାହିଁ, ସେମାନଙ୍କ ପାଖରେ ଆପଣ ଅଧୈର୍ଯ୍ୟ ହୋଇପାରନ୍ତି। ଏହାକୁ ଏଡ଼େଇବାକୁ ଯଥାସମ୍ଭବ ଚେଷ୍ଟା କରନ୍ତୁ, ନଚେତ ଆପଣ ନିଜକୁ ଅଲଗା କରିଦେବେ।